ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଗୌତମ। ତ ଆମେ ଯେଉଁ ନୂଆ ନୂଆ ଆଇଟମ୍ ଆମେ କରୁଛେ, ଆମର ଗୁପଚୁପ୍ ହେଲା, ଜଲପି ହେଲା, ଏମିତି ବହୁତ ଆଇଟମ୍ ଆମେ କରୁଛୁ। ଆମେ ଲକଡାଉନ୍ ଟାଇମ୍ରେ ଆମେ କରୁଥିଲେ। ସବୁଠୁ କ୍ରିଟିକାଲ୍ ଆଇଟମ୍ ହେଲା ଗୁପଚୁପ୍। ଗୁପଚୁପ୍ର ଆଳୁ ଚକଟାଟା ହେଇଯିବ, ତାର ଖଟା ପାଣି ହେଇଯିବ। ଗୁପଚୁପ୍ର ଯେଉଁ ଗୁପଚୁପ୍ ମେନ୍ ଯେଉଁଟା ଫୁଚକା କହୁଛନ୍ତି ଆପଣଙ୍କର, ସେ ଯେଉଁ ପାମ୍ପଡ଼ଟା, ସେଇଟା ଜମା ହୁଏନି। ବହୁତ ଥର ଟ୍ରାଏ କଲି, ଜମା ହୁଏନି, ହେଲାନି। ମୋ ଦ୍ୱାରା ତ ହେଲାନି। କେମିତି କରନ୍ତି, ବହୁତ କ୍ରିଟିକାଲ୍। ଆଉ ଗୋଟେ ଜିନିଷ ଟ୍ରାଏ କରିଥିଲି ଭେଜ୍ ମଞ୍ଚୁରିଆନ୍। ତିନିଥର ଟ୍ରାଏ କରିଛି, ତିନିଥର ଯାକ ଫ୍ଲପ୍ ହୁଏ। ଖାଇ ହୁଏ, କିନ୍ତୁ ଆକ୍ଚୁଆଲି ଯେଉଁ ଟେଷ୍ଟ ଆମେ ରେଷ୍ଟୁରାଣ୍ଟରେ ଖାଉ କି ଆମର ଫାଷ୍ଟଫୁଡ଼୍ ଦୋକାନରେ ଖାଉ, ସେଇଭଳିଆ ଟେଷ୍ଟ ମିଳେନି। ତ ଆଜି ମୁଁ ଟ୍ରାଏ କରିବି ସେଇ ଭେଜ୍ ମଞ୍ଚୁରିଆନ୍। କାହିଁ ଏବେ ଟ୍ରାଏ କଲି କି ଶୀତ ଦିନେ କ'ଣ ପିଆଜ ସଣ୍ଡା ଯେଉଁଟା ଅଛି, ସ୍ପ୍ରିଙ୍ଗ ଅନିଅନ୍, ସେଇଟା ମିଳେ। ଆଉ ମେନ୍ ଜିନିଷଟା ହେଲା ପିଆଜ ସଣ୍ଡାଟା ହିଁ ଦରକାର, ସ୍ପ୍ରିଙ୍ଗ ଅନିଅନ୍ଟା ମଞ୍ଚୁରିଆନ୍, ଭେଜ୍ ମଞ୍ଚୁରିଆନ୍ ପାଇଁ। ଆଉ ମଞ୍ଚୁରିଆନ୍ କହିଲେ ଆମର ବହୁତ ଲୋକ ଚାଇନିଜ୍ ଆଇଟମ୍ ଭାବନ୍ତି, କିନ୍ତୁ ଚାଇନିଜ୍ ଆଇଟମ୍ ଆମେ ଇଣ୍ଡିଆନ୍ ଲୋକ ସେ ଚାଇନିଜ୍ ଆଇଟମ୍ ସବୁ ଏମିତି ଗୋଳେଇ ଘାଟେଇ କରୁ ଆମେ ସବୁ ଯାକ ଇଣ୍ଡିଆନ୍ ଆଇଟମ୍, ନିଜ ପସନ୍ଦିଦା ଚାଇନିଜ୍ ଆଇଟମ୍। ମୋ ଚାଇନିଜ୍ ଜିନିଷ ହେବ, ଚାଉମିନଟା ହେବ, ଚାଇନିଜ୍ର ଚାଉମିନଟା ହେବ, କିନ୍ତୁ ମୋ ଷ୍ଟାଇଲରେ ହେବ, ମୋ ଇଚ୍ଛା ଯାହା ପକେଇବା କଥା ପକେଇଦେବି। ସେ ଅନୁସାରେ ଆଜି ଟ୍ରାଏ କରିବା ମଞ୍ଚୁରିଆନଟା, କାରଣ ମୁଁ ଆଗରୁ ତିନିଥର ଫେଲ୍ ହେଇଛି। ଆଜି 4 ନମ୍ବର ଆଟେମ୍ପ୍ଟ କ'ଣ ହେଉଛି ଦେଖିବା। ଆଜି ବହୁତ ମାନେ ପ୍ରିପାରେସନ୍ କରୁଛି, ଭିଡ଼ିଓଟା ସୁଟିଂ କରୁଛି। ଯଦି ଫ୍ଲପ୍ ହେଇଗଲା ତାହେଲେ ଭିଡ଼ିଓଟା ଅପଲୋଡ଼ ହେବନି। ଯଦି ସକ୍ସେସଫୁଲ୍ ହେଲା, ଭିଡ଼ିଓଟା ଅପଲୋଡ଼ ହେଉଛି। ଯଦି ଆପଣ ଏବେ ଭିଡ଼ିଓ ଦେଖୁଛନ୍ତି, ଜାଣିବେ ଯେ ମଞ୍ଚୁରିଆନ ଠିକ୍ଠାକ୍ ଅଛି, ସକ୍ସେସଫୁଲ୍ ହେଇଛି। ତ ଆମେ ଷ୍ଟାର୍ଟ କରିବା। ବହୁତ ବିନା କିଛି, ମୁଁ ପ୍ରଫେସନାଲ୍ ରୋଷେଇଆ ତ ନୁହେଁ, ମୁଁ ସେମିତି ଖାଲି ଜଷ୍ଟ କେମିତି କ'ଣ ହୁଏ କହିଦେବି, କହିକି କରିବି। କଲା ପରେ ଦେଖିବା କେମିତି କ'ଣ ହେଉଛି।
2,000 years later.
ତ ଆମର ବନ୍ଧାକୋବି ଯେଉଁ କ୍ୟାବେଜ୍ ପୁରା ଟିକ୍ ଟିକ୍ କରି କଟା ହେଇଛି ପୁରା, ଆପଣ ଦେଖିପାରୁଥିବେ ପୁରା ଟିକ୍ ଟିକ୍। ତାପରେ ସେମିତି ଆମର କଟା ହେଇଛି ଅଦା, ରସୁଣ। ଏଇଟା ହେଲା ଆମର ପିଆଜ ସଣ୍ଡା, ସ୍ପ୍ରିଙ୍ଗ ଅନିଅନ୍। ଏଇଟା ହେଲା ଆମର କ୍ୟାପ୍ସିକମ୍। ଏଇଟା ହେଲା ଆମ ଗାଜର ଟିକ୍ ଟିକ୍ କରି କଟା ହେଇଛି, ଆଣ୍ଡ ମଝିରେ ଲଙ୍କା ଟିକେ କଟା ହେଇଛି, ଆଣ୍ଡ ପିଆଜ, ଆଣ୍ଡ ଏଇଟା ହେଲା ଧନିଆ ପତ୍ର। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଯେତିକି ସବୁ କାଟିଛି ମୁଁ ଟିକ୍ ଟିକ୍ କରିକି, ଆଉ ଛୁରୀରେ ତ କାଟିଛି, ଟିକ୍ ଟିକ୍ କରିଛି ଏଇ ଚପରରେ। Only with this chopper I will chop all this. ତ ଏଇ ଚପରଟା ଯଦି ଥିବ ଆପଣଙ୍କ ପାଖରେ, ସବୁ କିଛି କରିପାରିବେ। ଟାଇମ୍ ତ ଆମେ ସବୁ ମିକ୍ସ କରିଦେଇଛେ, ଆମ ଗାଜର ଫାଜର ସବୁ ମିକ୍ସ କରିଦେଇଛେ। ତାପରେ ଆମେ ଏଠି କର୍ଣ୍ଣଫ୍ଲୋର୍ ପକାଇବା ତା ଦେହରେ କିଛି, ଆଣ୍ଡ ମଇଦା ପକାଇବା, ଆଣ୍ଡ ବେକିଂ ପାଉଡ଼ର ଟିକେ ପଡ଼ିବ, କାରଣ ବେକିଂ ପାଉଡ଼ର ଇମ୍ପୋର୍ଟାଣ୍ଟ ହେଲା। ଯଦି ବେକିଂ ପାଉଡ଼ର ପଡ଼ିଲା ତାହେଲେ ସେଇଟା ମୁଣ୍ଡା ଟାଇପ୍ର ହେବନି। ଫାର୍ଷ୍ଟ ଟାଇମ୍ ଯେତେବେଳେ କରିଥିଲି ପୁରା ମୁଣ୍ଡା ହେଇଥିଲା, ମୋତେ ଲାଗିଲା ଲାଷ୍ଟକୁ ମୁଁ ତାକୁ କାଟିକି ଖାଇବି ଛୁରୀରେ, ଏମିତି ହେଇଥିଲା। ଏଇଟା ଧନିଆ ପାଉଡ଼ର, ଚିଲି ପାଉଡ଼ର, ଆପଣ ହିସାବରେ ପକାଇବେ, କିନ୍ତୁ ମୁଁ ପକାଉଛି, ମୁଁ ନିଜେ ଏକ୍ସପେରିମେଣ୍ଟ କରିଛି। ଦେନ୍ ଆକୁ ଗୋଟେ ଜିନିଷ ହେଲା ଆପଣଙ୍କର କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ହ୍ୱାଇଟ୍ ଫ୍ଲୋର୍ଟା ତାହେଲେ ଆକୁ ବାନ୍ଧିବା ପାଇଁ, ଗୋଳେଇକି ପକୋଡ଼ା ଛାଣିବା ପାଇଁ ନୁହଁ, ପୁରା ଗୋଳେଇବାନି, ହାଲକା ପକେଇକି ତାକୁ ଯେମିତି ଗୋଟେ ଗୋଟେ ବଲ୍ ତିଆରି କରିବା, ଛୋଟ ଛୋଟ ବଲ୍ ଯେମିତି ହେଇପାରିବ, ସେଇଠି କନସିଷ୍ଟେନ୍ସି ତା'ର ବ୍ଲେଣ୍ଡିଙ୍ଗଟା ଏମିତି କରିବା କି ସେ ଟିକେ ବଲ୍ ଟାଇପ୍ର ତିଆରି ହେବ, ସେଇଥିପାଇଁ ଏଇଟା ମିଶା ହୁଏ। ଏଇଟା ପୁରା ଅଧିକ ଗୋଳେଇବା ଦରକାର ନାହିଁ, ତାହେଲେ ମିକ୍ସ କରିଦେବା ଏଇଟା।
ବଲ୍ ଆମେ ବନେଇଛେ, ବଲ୍ ଗୁରା ବନେଇଛେ। ତ ବଲ୍ଟା ଆମର ବାହାରୁ ପୁରା କ୍ରିସ୍ପି ଅଛି ଆଣ୍ଡ ଭିତରୁ ପୁରା ଜୁସି ଅଛି। ପୁରା ପରଫେକ୍ଟଲି ବନା ହେଇଛି, ବନିଛି। ତ ବହୁତ ଦିନ ଟ୍ରାଏ ପରେ ସକ୍ସେସଫୁଲି ବଲ୍ ବନେଇ ପାଇଲି ମୁଁ। ଦେନ୍ ତ ଗ୍ରେଭି ଆଡ଼କୁ ଯିବା। ଏକ ନମ୍ବର। ଫାଇନାଲି ଆମେ ଭେଜ ମଞ୍ଚୁରିଆନ୍ ବନେଇଦେଲେ। ବହୁତ ଦିନ ପରେ, ତିନି ଚାରି ତିନି ଥର ଟ୍ରାଏ କଲା ପରେ ଫୋର୍ ଟାଇମ୍ ସକ୍ସେସଫୁଲ୍ ବନେଇଲା। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ଭେଜ ମଞ୍ଚୁରିଆନ୍ ମୁଁ ଯେମିତି ବନେଇ ସେମିତି ବନେଇବେ, ବଢ଼ିଆ ଲାଗୁଛି। ମୁଁ ଏକ୍ସପେରିମେଣ୍ଟରେ ବନେଇଛି। ତ ଆଜିର ଭିଡ଼ିଓରେ ଏତିକି।